ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଛତରଲା ଚାଷୀଙ୍କ ସାଂଘାତିକ ଅଭିଯୋଗ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଛତରଲା ମକା ଗାଁ ଚାଷୀମାନେ ଧାନ ମଣ୍ଡିରେ ହେଉଥିବା ଅନେକ ଅନିୟମିତତାକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି। ମକା ଗାଁର ଚାଷୀମାନଙ୍କ ଅଜାଣତରେ ସେମାନଙ୍କର ଜମି ପଟା ଓ ସମ୍ପୃକ୍ତ କାଗଜପତ୍ରକୁ ସଂଯୋଗ କରି ଧାନ କିଣାରେ ବ୍ୟବହାର କରିଛନ୍ତି।
ତମର ପ୍ରୋବ୍ଲେମ୍ କ'ଣ ହେଲା ବାବୁ? ହଁ, କ'ଣ ଅସୁବିଧା ହେଲା?
ମୋ ନାଁ ଧନୁର୍ଜୟ ହରିଜନ। ମୋ ଜେଜେବାପା ନାଁରେ ଜମି ଅଛି।
ଲକ୍ଷ୍ମଣ ହରିଜନ ନାମକ ବ୍ୟକ୍ତିଙ୍କର 19 ଏକର ଜମିର ଦସ୍ତାବିଜକୁ ତାର ଅଜାଣତରେ ଅନ୍ୟ ଲୋକଙ୍କ ନାମରେ ଧାନ କିଣା ହୋଇଥିବାର କହିଛନ୍ତି।
ମୁଁ କୋଟପାଡ଼ ମୋ ଜଗନ୍ନାଥ ଜୟ ଜଗନ୍ନାଥକୁ ଦେଇଥିଲି। ସେଇଟା ନେଇକି ତାଙ୍କେ ଛତଲା ଯିବି।
ବର୍ତ୍ତମାନ ତାଙ୍କ ଧାନ ମଣ୍ଡିରେ ବିକ୍ରି କରିପାରିନାହାନ୍ତି।
ଛତରଲା ଜିପି।
ଏହିଭଳି ମକା ଗାଁର ଅନେକ
ଆମର ଗାଁ ହେଲାଣି ମକା ଗାଁ।
ହଁ,
ଚାଷୀଙ୍କର କାଗଜପତ୍ର ବ୍ୟବହାର କରି ସୋରିଷପଦର ଧାନ ମଣ୍ଡିରେ ଧାନ କ୍ରୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏଭଳି ଜାଲ କରି ଧାନ କିଣାଯାଉଥିବାର ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀକୁଳ।
ମୁଁ ଜଗନ୍ନାଥ ଗ୍ରୁପକୁ ଦେଇଥିଲି, ଜୟ ଜଗନ୍ନାଥ ଗ୍ରୁପକୁ। ସେଟା ନେଇକି ଅନ୍ୟ ଲୋକ ନାଁରେ ଲେନ୍ସରେ କରିଛନ୍ତି। ଆମେ ନେଇକି ଧାନ ବିକି ପାରିଲୁ ନାହିଁ।
ତମର ନାଁଟା ଅନ୍ୟ ଲୋକ ନାଁରେ ଧାନ ବିକ୍ରି ହେଇଯାଇଛି, ତମେ ଆଉ ବିକି ପାରିଲ ନାହିଁ।
ଏହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆସନ୍ତା ବୁଧବାର ଦିନ କରିବେ ବୋଲି ଚାଷୀ ଭାଇମାନେ ଗଣମାଧ୍ୟମକୁ ସୂଚନା ଦେଇଥିବାର ଜଣାଯାଇଛି।
ହେଇଛି ସମାରୁ ଭତ୍ରା। ମୁଁ ହେଉଛି ମକା ଗାଁର।
ଏହାର ସତ୍ୟାସତ୍ୟ ବାବଦରେ ଜାଣିବାକୁ ଲ୍ୟାମ୍ପ ପରିଚାଳକଙ୍କ ସହ ଫୋନ୍ ମାଧ୍ୟମରେ ସମ୍ପର୍କ କରିଥିଲେ ମଧ୍ୟ ସଂଯୋଗ ସ୍ଥାପନ ହୋଇପାରିନାହିଁ।
ଯେଉଁ ଆମ ଶ୍ୱଶୁର ନାଁର ଇଏ ଜମିକୁ ଅଲଗା ଲୋକର ନାଁରେ ବିକ୍ରି କରିଛି।
ଏହାର ତଦନ୍ତ
ଧାନକୁ
ଧାନକୁ
କରାଗଲେ ପ୍ରକୃତ ତଥ୍ୟ ସାମ୍ନାରେ ଆସିବ,
କେଉଁଠି ବିକ୍ରି କରିଛନ୍ତି?
ସେ ଜୟ ଜଗନ୍ନାଥକୁ ଦେଇଥିଲୁ, ସେ ଲ୍ୟାମ୍ପରେ ବିକ୍ରି କରିଛି ଅଲଗା ଲୋକ।
ଅଞ୍ଚଳର ପ୍ରକୃତ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଆଲୋଚନା ହେଉଛି।
ତମର ଧାନ ବିକି ପାରିଲ ନାହିଁ।
ମୋର ଧାନ ବିକ୍ରି ପାରି
ମୁଁ କୋଟପାଡ଼ ମୋ ଜଗନ୍ନାଥ ଜୟ ଜଗନ୍ନାଥକୁ ଦେଇଥିଲି। ସେଇଟା ନେଇକି ତାଙ୍କେ ନେଇକି ଛତଲା ଯିବି।
ଛତରଲା ଜିପି।
ଭାଇ, ଆମର ଗାଁ ହେଲାଣି ମକା ଗାଁ।
ହଁ ହଁ,
ଆମ ଜଗନ୍ନାଥ ଗ୍ରୁପକୁ ଦେଇଥିଲି, ଜୟ ଜଗନ୍ନାଥ ଗ୍ରୁପକୁ। ସେଟା ନେଇକି ଅନ୍ୟ ଲୋକ ନାଁରେ ଲେନ୍ସରେ କରିଛନ୍ତି। ଆମେ ନେଇକି ଧାନ ବିକି ପାରିଲୁ ନାହିଁ।
ତମର ନାଁଟା ଅନ୍ୟ ଲୋକ ନାଁରେ ଧାନ ବିକ୍ରି ହେଇଯାଇଛି, ତମେ ଆଉ ବିକି ପାରିଲ ନାହିଁ।
ବିକ୍ରି ହେଇଯାଇଛି ଅଲରେଡ଼ି। ନାଇଁ।
ହେଇଛି ସମାରୁ ଭତ୍ରା। ମୁଁ ହେଉଛି ମକା ଗାଁର। ଯେଉଁ ଆମ ଶ୍ୱଶୁର ନାଁର ଇଏ ଜମିକୁ ଅଲଗା ଲୋକର ନାଁରେ ବିକ୍ରି କରିଛି।
ଧାନକୁ କେଉଁଠି ବିକ୍ରି କରିଛନ୍ତି?
ଧାନକୁ ସେ ଜୟ ଜଗନ୍ନାଥକୁ ଦେଇଥିଲୁ, ସେ ଲ୍ୟାମ୍ପରେ ବିକ୍ରି କରିଛି ଅଲଗା ଲୋକ।
ହଁ, ତମର ଧାନ ବିକି ପାରିଲ ନାହିଁ।
ମୋର ଧାନ ବିକ୍ରି ପାରିଲି ନାହିଁ।
ନା।
ହଁ, ଆମର ଜମିରେ ମୋ ଆମ ଜେଜେ ବାପା ମାନର ଜମିରେ ନାଇଁ କି ମୋର ଜମିରେ ନାଇଁ କି ଅନ୍ୟ ଲୋକମାନଙ୍କୁ 7 ଜଣର କାର୍ଡ଼ କରିଦେଇଛନ୍ତି ଆଜ୍ଞା, କରିଦେଇଛନ୍ତି। ସେ ଆମେ ଧାନ ଯାକ ଆମେ ବିକି ପାରୁନାହିଁ।
ହୁଁ ହୁଁ, ତମର ପଟ୍ଟାରେ ରେଜିଷ୍ଟ୍ରେସନ କରିନା, ତମର ପଟ୍ଟାରେ ତାଙ୍କ ଅନ୍ୟମାନେ ଧାନ ବିକ୍ରି ଦେଇଛନ୍ତି, ତମର ଧାନ ବିକି ହେଇପାରିନାହିଁ।
ହଁ, ଅନ୍ୟମାନେ ବିକି ଦେଇଛନ୍ତି, ବିକି ପାରୁନାହିଁ।
ହେଲେ ବର୍ତ୍ତମାନ କ'ଣ କହୁଛନ୍ତି ଲ୍ୟାମ୍ପ ବାଲା?
ଲେମ୍ପ ବାଲା ହେଲେ ତମର ନାହିଁ, ଏବେ ତମର ତ ନାହିଁ ବୋଲିକିରି କହୁଛନ୍ତି।
ରେଜିଷ୍ଟ୍ରେସନ ତମର ଧାନ ହେବ ନାହିଁ ବୋଲି କହୁଛନ୍ତି, ବିକ୍ରି ହେବ ନାହିଁ କହୁଛନ୍ତି।
ହବ ନାହିଁ ବୋଲୁଛନ୍ତି। ହଇ।
ସୋମନାଥ ଖ୍ରୀଷ୍ଟିଆନ। ମୁଇଁ ମୋର୍ ଜମିରେ ମୁଇଁ ନିଜେ ଚାଷ କରି ଧାନ ଦେଇପାରିଲି ନାହିଁ। ମୋର୍ ପଟାରେ ଅଲଗା ଲୋକମାନେ ଏ ଧାନ ମଣ୍ଡି କରି ବିକ୍ରି କରି ଖାଇଦେଉଛନ୍ତି। ଆମର ପଞ୍ଚାୟତ ହେଲା ଛତରଲା। ମୁଇଁ ସମ୍ପୂର୍ଣ୍ଣ ବୋଲେ ଆମର ଚାଷୀମାନଙ୍କୁ ଛତରଲା ପଞ୍ଚାୟତର ଚାଷୀ ଭାଇମାନଙ୍କୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି।
ତମର ତମେ ଏବେ ବିଲକୁଲ ବିକି ପାରିନ ଧାନଟା।
ମୋର 5 ଏକରା ଅଛି, 5 ଏକରା 60 ସେଣ୍ଟ। ବିଲକୁଲ ନାହିଁ ଆଜ୍ଞା,
ଧାନ କ'ଣ କଲ?
ଅଲଗା ଲୋକଙ୍କୁ ବିକି ଦେଇଛି।
ଅଛି ଯେ ଦେଇପାରିଲୁ ନାହିଁ।
କୋଟପାଡ଼ରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।